ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଭଦ୍ରା। ମ୍ୟାଚ୍ ପୂର୍ବରୁ ମଲ୍ ବୁଲିଲେ ୱେଷ୍ଟଇଣ୍ଡିଜ୍ ଖେଳାଳି। ଭୁବନେଶ୍ୱର ସ୍ଥିତ ଏସ୍ପ୍ଲାନେଡ୍ ମଲ୍ରେ ସପିଂ କରିଛନ୍ତି ୱେଷ୍ଟଇଣ୍ଡିଜ୍ର ଖେଳାଳି। ଏଥିସହ ସେଠାରେ ଥିବା ଗ୍ରାହକମାନଙ୍କ ସହ ସେଲ୍ଫି ମଧ୍ୟ ଉଠାଇଥିବା ଦେଖିବାକୁ ମିଳିଛି। ଖେଳାଳିମାନେ ସପିଂ କରିବାକୁ ଆସିଥିବା ଖବର ପାଇ ଦର୍ଶକଙ୍କ ଭିଡ଼ ଲାଗିଥିଲା। ସାଥୀ ବନ୍ଦୀର ମୃତ୍ୟୁଦଣ୍ଡାଦେଶ ଶୁଣି ବିଚାରାଧୀନ କଏଦୀର ହୃଦଘାତରେ ମୃତ୍ୟୁ ଘଟିଛି। କେନ୍ଦୁଝର ଜିଲ୍ଲାରେ ଘଟିଛି ଏହି ଅଭାବନୀୟ ଘଟଣା। ମୃତକ ଜଣକ ହେଲେ ତୁରି ମୁଣ୍ଡା। ନାବାଳିକାକୁ ଦୁଷ୍କର୍ମ ମାମଲାରେ ତୁରି ମୁଣ୍ଡା ଜେଲରେ ଥିଲେ। ଆଜି ସକାଳୁ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି କେନ୍ଦୁଝର ଜିଲ୍ଲାରେ ବନ୍ଦୀ ଥିବା ସୁନୀଲ ନାୟକଙ୍କୁ ନାବାଳିକା ଦୁଷ୍କର୍ମ ମାମଲାରେ ଫାଶୀ ଦଣ୍ଡାଦେଶ ମିଳିଥିଲା। ସୁନୀଲ ଭଳି ତାଙ୍କୁ ଫାଶୀ ଦିଆଯିବ ବୋଲି ଭାବି ତୁରୀଙ୍କ ମୃତ୍ୟୁ ହୋଇଥିବା ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ବାଣୀଗୋଛା ଆଞ୍ଚଳିକ ସାଧନ କେନ୍ଦ୍ରଠାରେ ବିଦ୍ୟାଳୟର ପରିଚାଳନା କମିଟି ସଦସ୍ୟମାନଙ୍କର ସହଯୋଗ ତାଲିମ ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ କାର୍ଯ୍ୟକ୍ରମରେ ପ୍ରତ୍ୟେକ ସରକାରୀ ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କମିଟିର 15 ଜଣ ଲେଖାଏଁ ସଭ୍ୟ ଯୋଗ ଦେଇଛନ୍ତି। ଏହି ତାଲିମ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଉନ୍ନତି ପାଇଁ ପରାମର୍ଶ ଦେବା ସହ ବିଦ୍ୟାଳୟ ସ୍ତରରେ ଏକ କମିଟି ଗଠନ କରାଯାଇ କମିଟିର କାର୍ଯ୍ୟ ସମ୍ପର୍କରେ ସଚେତନତା କରାଯାଇଥିଲା। ବାଲ୍ୟ ବିବାହ ଓ ଭ୍ରୂଣ ହତ୍ୟା ନ କରିବା ପାଇଁ ସଚେତନତା ସୃଷ୍ଟି କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଗଗନ ମହାପାତ୍ର ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲାରେ ନିର୍ଦ୍ଧାରିତ ତାରିଖଠାରୁ ବିଳମ୍ବରେ ମଣ୍ଡି ଖୋଲିଥିବାରୁ କିଛି ଦିନ ଚାଲିବା ପରେ ବର୍ତ୍ତମାନ ଯୋଗାଣ ବିଭାଗ ଦ୍ୱାରା ଟାର୍ଗେଟ ମିଲରଙ୍କୁ ଦିଆଯାଉନଥିବାରୁ ଚିନ୍ତାରେ ଚାଷୀ। ଜୟପାଟଣା ବ୍ଲକ ବଡ଼ କର୍ଲାକୋଟ ମଣ୍ଡିରେ ଆଜକୁ 2 ସପ୍ତାହ ହେବ ଧାନ ମଣ୍ଡି ପଡ଼ି ରହିଥିବା ବେଳେ ବିଭିନ୍ନ ମଣ୍ଡିରେ ଅଚଳାବସ୍ଥା ଦେଖିବାକୁ ମିଳିଛି। ତେବେ ଏନେଇ ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ଆଗକୁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି ଚାଷୀ।
ହଁ, ମୁଁ ହେଉଛି ବଡ଼କର୍ଲାକୋଟର ପରଚେସ୍ ଅଫିସର। ମୋର ନାଁ ହେଉଛି ହିରଣ୍ୟ କାମରି। ବର୍ତ୍ତମାନ ଚାଷୀମାନେ ଧାନ ଆଣିଛନ୍, ଟୋକନ ଦିଆହେଇଛେ। ମିଲରର ଟାର୍ଗେଟ୍ ନେଇଥିବା ଯୋଗୁଁ ଏ ସମସ୍ୟା ଦେଖାଦେଉଛି।
ମୁଁ ସରୋଜକାନ୍ତ ମିଶ୍ର, ବଡ଼କର୍ଲାକୋଟ ପଞ୍ଚାୟତ, ଲାଖବେଲି ମୋର ଜମି ଅଛି। ମୁଇଁ ମଣ୍ଡିକେ ଆସିଛି ଏଇଟା।
କାଣା ସମସ୍ୟା ହେଇଛି ସାର୍ ମଣ୍ଡିରେ?
15 ଦିନ ହେଲା ଧାନ ଆମର ପଡ଼ିଛେ। ଦୁନିଆ ଲୋକର ଧାନ ଅଛେ। ଇମାନେ ଏକା ସଙ୍ଗେ ଟୋକନ ଦେଇଦେଲେ ସବକେ। ସବୁ ଲୋକ ଧାନ ଧରିକରି ପଳେଇ ଆସିଲେ। ମଣ୍ଡିରେ ଜାଗା ଟିକେ ନାହିଁ ନା, ଟ୍ରକ୍ ଆସିକରି ବୁଲବାକେ ଜାଗା ନାହିଁ ନା, ଆଉ ଟ୍ରକ୍ ବାଲେ ବି ମୋଟେ ଆସବାର ନାହିଁ ସେମାନେ।
ନା କାଣା?
ମୋ ନାଁ ରବୀନ୍ଦ୍ର ନାୟକ।
କାଣା କରସ?
ମଣ୍ଡି ଆମର।
କାଣା ହେଇଛି, କାଣା ଅସୁବିଧା ହେଇଛି ତମର?
ଅସୁବିଧା ବୋଲେ ସେ ଗୋଟେ ମିଲ୍ ଟାର୍ଗେଟ୍ ନିନା ବଚାନ, ବେକାର ବେକାର ଆସିକରି ଜଗୁଛୁ। ଏବେ 3-4 ହପ୍ତା ଗଲା ଗୁରୁବାର।
ମୁଇଁ ବଡ଼କର୍ଲାକୋଟର ଚାଷୀ ଏ। ଆରୁ 15-20 ଦିନ ମଣ୍ଡିନେ ଧାନ ଆଣିଛୁ। ଧାନ ମିଲର ସନେ କିନ୍ ଦିନ ତ ନଅଟା ଥିଲେ ବି କିନ୍ ଦିନ ତିନିଟା ଆସୁଛନ୍, ଠିକ୍ ଆକାରେ ଉଠାବାର ନି। ତାପରେ ଏବେ କେତେ ଦିନ ହେଲା ଟାର୍ଗେଟ୍ ନେଇ ବୋଲୁଛନ୍। ତାପରେ ଆମେ ଗଭର୍ଣ୍ଣମେଣ୍ଟ ଯଦି ଅନୁମତି ଦେବା, ଅଲଗା ଜାଗାରେ ଆମେ ଧାନ ବିକି କରି ଆମେ ଆମର ଯେନ୍ଟା ଖର୍ଚ୍ଚ ବାର୍ଚ୍ଚ, ଯେନ୍ଟା ଲୋକ ବାକି ମଗା ଯୋଚା କଲାଟା ଆମେ ଭରମୁ।
ସିଲିଣ୍ଡର ବୋଝେଇ ଟ୍ରକକୁ ପିଟିଲା କାର୍, ଜଣେ ମୃତ, ଜଣେ ଗୁରୁତର। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ସମ୍ବିତ ଜ୍ୟୋତି ପେଟ୍ରୋଲ ପମ୍ପ ନିକଟରେ ଏକ ଗ୍ୟାସ୍ ବୋଝେଇ ଟ୍ରକକୁ ପଛରୁ ମହେନ୍ଦ୍ରା ଟିୟୁଭି ଗାଡ଼ି ଧକ୍କା ଦେଇଥିଲା। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ଭର୍ତ୍ତି କରାଯାଇଛି। ମୃତକ ଜଣକ ହେଲେ ବେତନଟି ଅଞ୍ଚଳର ନବକିଶୋର ଦାସ ଶର୍ମା। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଉକ୍ତ ଅଞ୍ଚଳର ଚାରିଜଣ ବ୍ୟକ୍ତି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିଛି। ସ୍ୱୟଂ ସହାୟକ ଗୋଷ୍ଠୀର ଟଙ୍କା ହଡ଼ପ ପ୍ରତିବାଦରେ ଚାନ୍ଦବାଲି ବିଡିଓଙ୍କୁ ଘେରିଲେ ଶତାଧିକ ମହିଳା। ଘଟଣାରୁ ପ୍ରକାଶ ଯେ ବାଲୁଗାଁ ଶକ୍ତିମୟୀ ସ୍ୱୟଂ ସହାୟକ ଗୋଷ୍ଠୀର ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ହୋଇଥିବାରୁ ସଂଘର ଟଙ୍କା ବନ୍ଧା ପଡ଼ିଥିଲା। ତେବେ ଗୋଟିଏ ଗୋଷ୍ଠୀ ଟଙ୍କା ଉଠାଣ କରିଥିବା ଅଭିଯୋଗ ହେବା ପରେ ମହିଳାମାନେ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ଅନ୍ୟ ଗ୍ରୁପ ମେମ୍ବରମାନଙ୍କ ପ୍ରତିକ୍ରିୟା ମିଳିପାରିନଥିଲା। ଦିଗରେ ପଦକ୍ଷେପ ନିଆଯିବ ବୋଲି ଓଏଲ୍ଏମ୍ ଅଧିକାରୀ କହିଛନ୍ତି। ମୟୂରଭଞ୍ଜ ଗସ୍ତରେ ଆସିଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଜିଲ୍ଲାରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିବା ସହ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଏଥିସହ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ପରିଦର୍ଶନ କରି ହସ୍ପିଟାଲର ବିଭିନ୍ନ ଅବ୍ୟବସ୍ଥା ସମ୍ପର୍କରେ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ଏହାସହ ରୋଗୀମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିବା ବେଳେ ଡାୟାଲିସିସ୍ କେନ୍ଦ୍ର ପରିଦର୍ଶନ କରିଥିଲେ। ଏହି ପରିଦର୍ଶନ ସମୟରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଆରକ୍ଷୀ ଅଧ୍ୟକ୍ଷ ପରମା ସ୍ମିଥ, ପୁରୁଷୋତ୍ତମ ଦାସ ଉପସ୍ଥିତ ଥିଲେ।
କଲେକ୍ଟରଙ୍କ ସାଙ୍ଗରେ, ମୋ ସାଙ୍ଗରେ ଏସ୍ପି ଅଛନ୍ତି, ଆମର ସେକ୍ରେଟେରିଏଟ୍ର ବହୁତ ସିନିୟର ଅଫିସର ମାନେ ମଧ୍ୟ ଆସିଛନ୍ତି। ମୁଁ କେଉଁଝର ଜିଲ୍ଲା କାଲି ବୁଲିଲି, ଆଜି ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଠାରୁ ବାଙ୍ଗରିପୋଷି, ଯଶୀପୁର ଅଞ୍ଚଳଠୁ ବୁଲି ବୁଲି ବିଭିନ୍ନ ଅନୁଷ୍ଠାନ ଦେଖିକିରି ଏବେ ଏଇ ହସ୍ପିଟାଲ ଦେଖିଲି।
ବାଲେଶ୍ୱର ଜିଲ୍ଲା ଖଇରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜୁନିୟର ରେଡକ୍ରସ ଶିବିର ଅନୁଷ୍ଠିତ ହୋଇଯାଇଛି। ଜେଆରସି କାଉନସିଲର କୃଷ୍ଣା ମୟୂରୀ ଲେକାଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ହାତରେ ଫ୍ଲାଗ କାର୍ଡ ଧରି ବଜାର ପରିକ୍ରମା କରିଥିଲେ। ମୁଖ୍ୟ ଅତିଥି ଭାବେ ସରପଞ୍ଚ ସୁଦର୍ଶନ ସେଠୀ, ବାଲେଶ୍ୱର ଜିଲ୍ଲା ଜେଆରସିଆରପି ନରୋତ୍ତମ ପୁଟି ଏବଂ ପ୍ରଧାନ ଆଚାର୍ଯ୍ୟ ହରେକୃଷ୍ଣ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।